ଆମେ ଆମର୍ ସପକ୍ଷରେ ଯିବା ଫଲାଫଲ ବୋଲି ଆମେ ଭାବୁଛୁ, କାହିଁକି ଆମେ ସବୁ ଗାଁକେ ବି ଯାଇଥିଲୁ, ଲୋକମାନକେ ଭେଟୁଥିଲୁ ଆଉ ଲୋକଙ୍କର ରେସ୍ପନ୍ସ ଆମେ ଦେଖିଛୁ, ତ ଆମର୍ ସପକ୍ଷରେ ଯିବା।
ଆଚ୍ଛା, କେତେ ମାତ୍ରାରେ ଆପଣଙ୍କ ସପକ୍ଷରେ ଯିବା ବୋଲି ଭାବୁଛନ୍ତି? କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା?
ଦେଖୁନ୍ ଆଜ୍ଞା, ଇଟା କହୁଛେ କି ଆମର୍ ସପକ୍ଷରେ ଯିବା, କେତେ ମାର୍ଜିନ୍, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହମୁ।
ଆଚ୍ଛା, କାଁ ହେଲେ ଯେ ଲୋକ ଆପଣଙ୍କୁ ସମର୍ଥନ ଜଣାବେ ବୋଲି ଆପଣ ଭାବୁଛନ୍ତି?
କେଁ ହେଲେ ଯେ କି ଆମେ ଆପଣ ଜାଣିଥିବେ, ଆମର ନବୀନ ପଟ୍ଟନାୟକ ବହୁତ ଜନହିତକାରୀ ଯୋଜନା ମାନେ କରିଛନ୍ ଆଉ ଏହାନି ନବୀନ ପଟ୍ଟନାୟକ ଲୋକମାନେ ପସନ୍ଦ ବି କରୁଛନ୍। ସେମାନେ ଜାନିଛନ୍ କି ସେ ଆମର୍ ନବୀନ ପଟ୍ଟନାୟକ ହଉଛନ୍ ଚାଷୀର ସରକାର, ତ ସେମାନେ ନିଶ୍ଚୟ ସେ ଆମର୍ ପାର୍ଟିକେ ଭୋଟ କରିବେ ଆଉ ନବୀନ ପଟ୍ଟନାୟକଙ୍କୁ ସରକାର ବାଛିବେ ସେମାନେ।
ସେତେବେଳେ ଆପଣ ବି ସେ ଧାରାରେ ବିଜୟ ହେବେ ବୋଲି ଭାବୁଛନ୍ତି?
ହଁ, କେଁ ହେଲେ କି ଆମେ ଲୋକମାନଙ୍କର ପାଖକେ ଯାଇଛୁ, ସେ ଆମ ଲୋକମାନକେ ବୁଝେଇଛୁ ଆମର ଜନହିତକାରୀ ଯୋଜନା ବାବଦରେ ଆଉ ଲୋକମାନେ ବୁଝିଛନ୍ ବି ସେ ଜିନିଷଟା।
ଆଚ୍ଛା, ଦୀର୍ଘ ଦିନ ଧରି ଆପଣଙ୍କ ବାପା ଯେନ୍ ବଜାୟ ରଖିଥିଲେ, ସେ ସିଟ୍ ଆପଣ ନିଜେ ବି ବଜାୟ ରଖିବେ ବୋଲି ଭାବୁଛନ୍ତି?
ହଁ, ଆପଣ ବି ଜାଣିଥିବେ, ବାପା ଇହାନି ଆମେ ଯେନ୍ସି ବି ଗାଁକେ ଯାଇଥିଲୁ, ବାପାଙ୍କର କିଛି ନା କିଛି ସେ ଗାଁ ମାନଙ୍କର ସେମାନେ ସମ୍ପର୍କୀୟ ଥିଲେ କି ତାଙ୍କର ବହୁତ ସାଙ୍ଗମାନେ ବାହାରୁଥିଲେ, ତ ସେମାନେ ଆମକୁ ଆଶୀର୍ବାଦ ଦେଇଛନ୍ ଆଉ ତାଙ୍କର ଆଶୀର୍ବାଦରୁ ଆମେ ନିଶ୍ଚୟ ଏ ସିଟ୍ରେ ରଖ୍ମୁ।